ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଆମ ଦେଶ ଆମ ରାଜ୍ୟ ବିଷୟଟିର ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ପଢ଼ିଥିଲୁ। ବର୍ତ୍ତମାନ ସେକେଣ୍ଡ ପିରିୟଡ଼ଟି ଆରମ୍ଭ କରିବା। ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟରେ ଆଲୋଚନା କରିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ତୁମ ବହି ଦେଖ ପିଲାମାନେ, ବିଷୟଟିର ନାଁ ତାହେଲେ କ'ଣ? ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ତାହେଲେ କ'ଣ କ'ଣ ସମ୍ପଦ ଅଛି? ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା ପଇସା ଇତ୍ୟାଦି ଆମର ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ତେଣୁ ସେଗୁଡ଼ାକ କ'ଣ ତାହେଲେ? ତେଣୁ ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏଇଭଳି ତୁମ ଗାଁରେ, ଜିଲ୍ଲାରେ ଓ ରାଜ୍ୟରେ କି କି ସମ୍ପଦ ଅଛି ଓ ସେହି ସମ୍ପଦ ଗୁଡ଼ିକୁ କିପରି ବ୍ୟବହାର କଲେ ଆମେ ଆମ ରାଜ୍ୟର ଉନ୍ନତି ହୋଇପାରିବ, ଆସ ତଳେ ଦିଆଯାଇଥିବା ସାରଣୀରେ ଲେଖିବା। ସମ୍ପଦର ନାମ କ'ଣ? ମୂର୍ତ୍ତିକା। କିପରି ବ୍ୟବହାର କରିବା? ଦେଖ, ଗୋଟେ ଦେଇଛି ଏଇଟା ନା, ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାର ପାତ୍ର ଯଥା ହାଣ୍ଡି, ମାଠିଆ ଗଢ଼ି ଓ ଏହାକୁ ବିକ୍ରି କରି ଅର୍ଥ ଉପାର୍ଜନ କରିବା ଇତ୍ୟାଦି। ଏଗୁଡ଼ାକ କ'ଣ ନା ଆମେ ମୂର୍ତ୍ତିକାରୁ ସବୁ କରୁଛି। ତାପରେ କ'ଣ ଅଛି? ପଶୁ। ତାହେଲେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରିବା, ଛେଳି, ମେଣ୍ଢା ଆଦି ପାଳନ କରି ବିକ୍ରି କରିବା, କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ କରି ବିକିବା ଓ ମାଂସ ହିସାବରେ ବିକିବା, କୁକୁରକୁ ଘର ଜଗାଇବା କାମରେ ଲଗାଇବା, ବଳଦ ମଇଁଷି ସାହାଯ୍ୟରେ କୃଷି କ୍ଷେତ୍ରକୁ ହଳ କରିବା, ଶଗଡ଼ ଟାଣିବା, ବିଲରୁ ଧାନ ବୋହିବା, ଗଧ ଓଟ ସାହାଯ୍ୟରେ ଜିନିଷପତ୍ର ବୋହିବା, ଘୋଡ଼ା ସାହାଯ୍ୟରେ ଦୂର ସ୍ଥାନକୁ ଯିବା, କେତେକ ପଶୁଙ୍କୁ ସର୍କସରେ ରଖି ପଇସା ଉପାର୍ଜନ କରିବା। ଆମକୁ ପଶୁ ଏହି ପ୍ରକାର କ'ଣ ବ୍ୟବହାରରେ ଆମକୁ ସାହାଯ୍ୟ କରୁଛି। ତାପରେ ଜଙ୍ଗଲ। ଜଙ୍ଗଲ ସୁରକ୍ଷା କରି ତାପମାତ୍ରା, ବୃଷ୍ଟିପାତ ଠିକ୍ ରଖିବା, ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଓ ବିକ୍ରି କରି ଅର୍ଥ ଉପାର୍ଜନ କରିବା। ଆଉ ଜଳ କିପରି ବ୍ୟବହାର କରିବା କହିଲ ନା, ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କରି ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସେଥିରୁ ଦେଶକୁ ସ୍ୱାବଲମ୍ବୀ କରିବା, ଦେଶରୁ ପାନୀୟ ଜଳ ଅଭାବ ଦୂର କରିବା, ଜଳସେଚନ ଦ୍ୱାରା ଅଧିକ ଜମିକୁ କୃଷି ଉପଯୋଗୀ କରିବା, ଭୂତଳ ଜଳକୁ ବାହାର କରି ଚାଷ କାର୍ଯ୍ୟରେ ଲଗାଇ ପାରିଲେ ମଧ୍ୟ ଆମେ ବିଶେଷ ଉପକାର ପାଇପାରିବା। ଖଣିଜ ପଦାର୍ଥ କ'ଣ? ଗୋଟେ ଅଛି ଲୁହା। ଦେଖ, ଲୁହା ପଥରରୁ ଲୁହା ବାହାର କରାଯାଏ। ଏହି ଲୁହାକୁ ବ୍ୟବହାର କରି ବିଭିନ୍ନ ମେସିନ୍, ଗୃହ ନିର୍ମାଣ ଉପକରଣ, ରେଳ ଲାଇନ୍, ଟ୍ରେନ୍, ଲୁହା ନିର୍ମିତ ଜିନିଷ ଆଦି ତିଆରି କରି ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଦୃଢ଼ କରିବା। ଖରେ ଦେଖ ଅଛି କୋଇଲା। କୋଇଲାକୁ ରୋଷେଇ ଠାରୁ ଆରମ୍ଭ କରି ଟ୍ରେନ୍ ଚାଲିବା ପର୍ଯ୍ୟନ୍ତ ଜାଳେଣୀ ଭାବେ ବ୍ୟବହାର କରିବା। ତାପଜ ବିଦ୍ୟୁତ କାରଖାନାରେ କୋଇଲାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଏଥିରୁ ଆମେ ଜାଣିଲେ ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଆସ ଏଗୁଡ଼ିକ ଆମ ରାଜ୍ୟରେ କେଉଁଠାରେ ମିଳେ ଓ ସେଗୁଡ଼ିକ କି କାମରେ ଲାଗେ ଜାଣିବା। ପ୍ରଥମେ ଜାଣିବା ମୃତ୍ତିକା ସମ୍ପଦ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ଏଥିରେ ଫସଲ ଭଲ ହୁଏ ନାହିଁ। ଏହାକୁ ବାଲିଆ ମାଟି କୁହାଯାଏ। ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶିକରି ଥାଏ। ଏହି ମାଟି ବହୁତ ଉର୍ବର। ବାଲି ଆଉ ମାଟି ଯଦି ମିଶିକି ଥାଏ, ସେଇ ମାଟିଟା ବହୁତ ଉର୍ବର। ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଆଉ ଦେଖିବ ନା, ବହୁତ ଜିଲ୍ଲାରେ ମାଙ୍କଡ଼ା ପଥର ମିଳିଥାଏ। ଏଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ। ଆଉ ଗୋଟେ ଗୋଟେ ଜାଗାରେ କ'ଣ? ବାଦାମୀ ରଙ୍ଗର ମାଟି ଆଉ କଳା ମାଟି ପୁରା ଦେଖାଯାଇଥାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ। କଳା ମାଟିରେ ଦେଖିବ ଭଲ ଚାଷ ହୋଇଥାଏ ଆଉ ସେ ବହୁତ ଉର୍ବର। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ତାହେଲେ ତୁମ ଅଞ୍ଚଳର ମାଟିକୁ ସଂଗ୍ରହ କର ଏବଂ ସେଗୁଡ଼ିକ କି କି ରଙ୍ଗର ଲେଖ। ତୁମେ ନିଜେ ସଂଗ୍ରହ କରିବ ଆଉ କ'ଣ କ'ଣ ରଙ୍ଗର ସବୁ ଲେଖିବ। ତୁମ ଅଞ୍ଚଳରେ ଆଉ କେଉଁ କେଉଁ ପଥର ମିଳେ ତାହା ମଧ୍ୟ ଲେଖ କହିଛି, ଲେଖିବ। ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଉଚିତ, ନହେଲେ ମାଟି ଧୋଇ ହୋଇଯିବ ଓ ପ୍ରଦୂଷିତ ହେବ। ଫଳରେ ମାଟିର ପରିମାଣ କମିଯିବ ଓ ମାଟିର ଉର୍ବରତା ହ୍ରାସ ପାଇବ। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣର ଗଛଲତା ଲଗାଇବା। ତେଣୁ ମୃତ୍ତିକାକୁ ଯଦି ଆମ ସଂଗ୍ରହ ମାନେ ସଂରକ୍ଷଣ କରି ରଖିବା ପାଇଁ ଚାହିଁବା, ତାହେଲେ ଯଥେଷ୍ଟ ପରିମାଣର କି ଅଧିକ ବହୁମାତ୍ରାରେ ବୃକ୍ଷଲତା ଲଗାଇବା ଉଚିତ। ଏହା ପ୍ରଦୂଷିତ ନ ହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ।
ତୁମେ ଜାଣ କି 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ? ତେଣୁ ଆମେ କ'ଣ କରିବା ନା ମୃତ୍ତିକାରେ ପ୍ଲାଷ୍ଟିକ୍ ଜରି କିମ୍ବା ପ୍ଲାଷ୍ଟିକ୍ର ଜିନିଷ ପକାଇବା ନାହିଁ। ତାପରେ କ'ଣ ଅଛି ଦେଖ, ଜଳ ସମ୍ପଦ। ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର, ଏହା କଟକ ଜିଲ୍ଲାରେ ଅବସ୍ଥିତ। ଚିଲିକାର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରେ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ, ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ।
ତାପରେ ଦେଖ କ'ଣ ଅଛି। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ଅନେକ ନଦୀ ବହି ଯାଇଅଛି। ବ୍ୟତୀତ ଯଦି ତୁମ ଅଞ୍ଚଳରେ କୌଣସି ନଦୀ ବହି ଯାଇଅଛି, ତାର ନାମ ଲେଖ। ଯଦି ତୁମ ଅଞ୍ଚଳରେ କୌଣସି ନଦୀ ବହିଯାଇଛି, ତାହେଲେ ତାର ନାମ ନିଜେ ନିଜେ ଲେଖିବ। ଆମ ଅଞ୍ଚଳରେ ଯେମିତି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଏଗୁଡ଼ାକ ଅଛି। ତାପରେ କ'ଣ ଅଛି? ମହାନଦୀ, ଏହା ଓଡ଼ିଶାର ଦୀର୍ଘତମ ନଦୀ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ, କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣର ହୁଏ ନାହିଁ। ହୁଏ କି? ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଅଛି। ନଦୀବନ୍ଧ ଆମର କେଉଁ କେଉଁ କାର୍ଯ୍ୟରେ ଲାଗୁଛି, ଆସ ଜାଣିବା। ନଦୀବନ୍ଧ ଯୋଜନା କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା, ମାଛ ଚାଷ। ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ କରାଯାଇଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏହାଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି। ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଆମେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳାଭାବ ଦେଖାଯିବ ନାହିଁ। ତାପରେ କ'ଣ ଅଛି? ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ, ଗମ୍ଭାରୀ, ମହୁଲ, ଶାଗୁଆନ, ବାଉଁଶ, ବେତ ଆଦି ଗଛ ଦେଖାଯାଏ। ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଉଁ ବଣ ଓ ହେନ୍ତାଳ ବଣ ମଧ୍ୟ ଦେଖାଯାଏ। ଆମେ ଜଙ୍ଗଲରୁ ନିତିଦିନିଆ ବ୍ୟବହାର ପାଇଁ ଅନେକ ଜିନିଷ ପାଇଥାଉ। ତଳେ ଗୋଲେଇରେ ଦିଆଯାଇଥିବା ଜିନିଷ ଗୁଡ଼ିକରୁ ଆମେ ଯେଉଁଗୁଡ଼ିକ ଜଙ୍ଗଲରୁ ପାଉଛେ, ସେଗୁଡ଼ିକ ବାଛି ତଳେ ଖାଲି କୋଠରୀରେ ଲେଖ କହିଛି। ତାହେଲେ ଆମେ କ'ଣ କ'ଣ ସେଥିରୁ ବାଛିକି ଲେଖିବା କୋଠରୀରେ? କାଠ, ବାଉଁଶ, ସବାଇ ଘାସ, ଲାଖ, ମହୁ, ମହୁଲ, ଝୁଣା, ପାଳୁଅ, କେନ୍ଦୁପତ୍ର, ହାଡ଼, ଫୁଲ, ପର, ମଞ୍ଜି, ଏଗୁଡ଼ାକ ସବୁ ଆମେ ଜଙ୍ଗଲରୁ ପାଉଛେ। ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରି ବିକ୍ରି କରାଯାଇଥାଏ। ଫଳରେ ଆମର ତଥା ରାଜ୍ୟର ଉନ୍ନତି ହୋଇଥାଏ।
ଆମେ ଘର ତିଆରି ପାଇଁ ବାଉଁଶ, କାଠ, ଗୃହ ଉପକରଣ ପାଇଁ କାଠ, କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଟୋଲ, ପଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବ୍ୟବହାର କରି ବିକ୍ରି କରିଥାଉ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ମୂଳ ମଧ୍ୟ ସଂଗ୍ରହ କରାଯାଇଥାଏ। ବାୟୁରେ ଅମ୍ଳଜାନ ପରିମାଣ ବୃଦ୍ଧି କରିବାରେ ଜଙ୍ଗଲ ସାହାଯ୍ୟ କରିଥାଏ। ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ। ପରିବେଶ ପ୍ରଦୂଷଣ, ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରେ। ସେଥିପାଇଁ ଜଙ୍ଗଲ ସୃଷ୍ଟି ଓ ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ଗଛ କଟା ବନ୍ଦ କରିବା, ଜଙ୍ଗଲରେ ନିଆଁ ନ ଲଗାଇବା, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଜଙ୍ଗଲ ରହିଲେ ବର୍ଷା ହେବ ଓ ମରୁଡ଼ିରୁ ରକ୍ଷା ମିଳିବ। ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦର ବୃଦ୍ଧି ପାଇଁ ଚେଷ୍ଟା କରାଯାଇଛି। ଆମେ ଜଙ୍ଗଲ ସୁରକ୍ଷା କିପରି କରିବା? ଗଛ କାଟିବା ନାହିଁ, ଜଙ୍ଗଲରୁ ନିଆଁ ଲାଗିବାରୁ ରକ୍ଷା କରିବା, ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା, କାଠର ବ୍ୟବହାର କମାଇବା, ତେବେ ଯାଇ ଜଙ୍ଗଲ ସୁରକ୍ଷା ହୋଇପାରିବ। ତାପରେ କ'ଣ ଅଛି? ପଶୁ ସମ୍ପଦ। ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି ଆଦି ଆମର ଅନେକ ଗୃହପାଳିତ ପଶୁ ଅଛନ୍ତି। ସେମାନଙ୍କ ଠାରୁ ଆମେ ବହୁତ ଉପକାର ପାଇଥାଉ। ତେଣୁ ସେମାନେ ଆମର ଗୋଟିଏ ଗୋଟିଏ ସମ୍ପଦ। ସେହିପରି ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଆଦି ବନ୍ୟପ୍ରାଣୀ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ମୟୂର, ବାଜପକ୍ଷୀ, କୋଚିଲାଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ଆମର ପ୍ରାକୃତିକ ସମ୍ପଦ। ଏମାନେ ଆମର ବହୁ ଉପକାର କରିଥାନ୍ତି। ଏ ସମସ୍ତ ପ୍ରାଣୀ ଆମ ପରିବେଶର ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହିପରି ତୁମ ଅଞ୍ଚଳରେ ଦେଖାଯାଉଥିବା ଉପକାରୀ ପଶୁପକ୍ଷୀଙ୍କ ତାଲିକା କର। ପଶୁଙ୍କ ନାମ ଆମେ ଲେଖିବା, ଏପଟେ ପକ୍ଷୀଙ୍କ ନାମ ଲେଖିବା। ତୁମ ସାରଣୀଟି ଅଛି, ସେମିତି ତାହେଲେ ତାଲିକା କରିବା। ଦେଖ, ପଶୁଙ୍କ ନାମ କ'ଣ? ଗାଈ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀ, ବଳଦ। ପକ୍ଷୀଙ୍କ ନାମ କ'ଣ ନା କୁକୁଡ଼ା, ଶୁଆ, କାଉ, ଶାଗୁଣା, ବାଜପକ୍ଷୀ, ପାରା। ଲୋକମାନେ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଫଳରେ ପରିବେଶ ନଷ୍ଟ ହେଉଛି। ପଶୁପକ୍ଷୀଙ୍କ ଶିକାର ସରକାରଙ୍କ ଦ୍ୱାରା ନିଷେଧ କରାଯାଇଛି। ବଣର ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ ଅପରାଧ। ତଳଚିତ୍ରକୁ ଦେଖି କେଉଁ ପ୍ରାଣୀ କେଉଁ ସଂରକ୍ଷଣ କେନ୍ଦ୍ରରେ ଅଛନ୍ତି, ଖାଲି ଘରେ ଲେଖ କହିଛି। ତୁମ ବହିରେ ଦେଖ କ'ଣ ଅଛି? ଶିମିଳିପାଳ ଅଭୟାରଣ୍ୟ। କେଉଁ ପଶୁ ରହିଥାନ୍ତି ନା ବାଘମାନେ ରହିଥାନ୍ତି। ତାପରେ କ'ଣ? ଚନ୍ଦକା ଅଭୟାରଣ୍ୟ। ଏଠାରେ କିଏ ରହିଥାନ୍ତି ନା ହାତୀମାନେ ରହିଥାନ୍ତି। ତାପରେ ଦେଖ କ'ଣ ଅଛି? ଟିକରପଡ଼ା ସଂରକ୍ଷଣ କେନ୍ଦ୍ର। ଏଠାରେ କିଏ ରହିଥାନ୍ତି? ଏ କ'ଣ ଦେଖୁଛ ନା କୁମ୍ଭୀରମାନେ ରହିଥାନ୍ତି। ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ କିଏ ରହିଥାନ୍ତି ନା ବଉଳା କୁମ୍ଭୀର ରହିଥାନ୍ତି। ସାତପଡ଼ା ସଂରକ୍ଷଣ କେନ୍ଦ୍ର କିଏ ରହିଥାନ୍ତି ନା ଡଲଫିନ୍ ମାନେ ରହିଥାନ୍ତି। ଗହିରମଥା ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚମାନେ ରହିଥାନ୍ତି। ପଶୁ ସମ୍ପଦ ପରେ କ'ଣ ନା ଖଣିଜ ସମ୍ପଦ। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି ତଳେ ବହୁ ପରିମାଣରେ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ, କୋଇଲା, ଅଭ୍ର, ଚୂନପଥର ପ୍ରଭୃତି ରହିଛି। ଏହିସବୁ ସମ୍ପଦ ଖଣିରୁ ମିଳୁଥିବାରୁ ଏଗୁଡ଼ିକୁ ଖଣିଜ ସମ୍ପଦ କୁହାଯାଏ। ଲୁହା, ଆଲୁମିନିୟମ, ତମ୍ବା, ସୁନା ଇତ୍ୟାଦି ଧାତୁ ସିଧାସଳଖ ମାଟି ତଳୁ ବାହାରି ନଥାଏ। ଏଥିରେ ଅନେକ ଅଦରକାରୀ ଜିନିଷ ମିଳିଥାଏ। ବିଭିନ୍ନ ଉପାୟରେ ସେହି ଅଦରକାରୀ ଜିନିଷକୁ ବ୍ୟବହାର କରି ଦିଆଯାଏ। ଦରକାରୀ ଜିନିଷକୁ ବିଭିନ୍ନ ବିଭିନ୍ନ ଉପାୟରେ ସେହି ଅଦରକାରୀ ଜିନିଷକୁ ବାହାର କରି ଦିଆଯାଏ। ଦରକାରୀ ଜିନିଷକୁ ବିଭିନ୍ନ ସାମଗ୍ରୀ ତିଆରି କରାଯାଇ ବିକ୍ରି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ନିମ୍ନରେ କେତୋଟି ଜିନିଷର ନାମ ଦିଆଯାଇଛି ଦେଖ। ସେଇ ଜିନିଷଟି କେଉଁ ପଦାର୍ଥରୁ ତିଆରି ହୋଇଛି, ଆସ ଲେଖିବା। ଜିନିଷର ନାମ କ'ଣ? ଟାଙ୍ଗିଆ। କେଉଁ ପଦାର୍ଥରୁ ତିଆରି ହୋଇଛି ନା ଲୁହାରୁ ଟାଙ୍ଗିଆ ତିଆରି ହେଇଛି। ଡେକ୍ଚି କେଉଁଥିରୁ ତିଆରି ହେଇଛି ନା ଆଲୁମିନିୟମରୁ ଡେକ୍ଚି ତିଆରି ହୋଇଥାଏ। ବିଜୁଳି ତାର, ସେ ମଧ୍ୟ ଆଲୁମିନିୟମ ଆଉ ତମ୍ବାରୁ ହୋଇଥାଏ। ପେନସିଲ ମୁନ, ସେ କେଉଁଥିରୁ ନା ଗ୍ରାଫାଇଟ୍ରୁ ପେନସିଲ ମୁନ ତିଆରି ହୋଇଥାଏ। ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ। ଖଣିଜ ପଦାର୍ଥର ନାମ କ'ଣ? ଲୁହାପଥର। ଦେଖ, ଜିଲ୍ଲା ବା ସ୍ଥାନର ନାମ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର। ବକ୍ସାଇଟ୍ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ଚୂନପଥର କେଉଁଠି
ନା କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି। ଗ୍ରାଫାଇଟ୍ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ମାଙ୍ଗାନିଜ ପଥର ବା ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ରାୟଗଡ଼ା। କୋଇଲା ସେମିତି କେଉଁଠି ନା ଝାରସୁଗୁଡ଼ା, ଅନୁଗୁଳ। କ୍ରୋମାଇଟ୍ କେନ୍ଦୁଝର, ଯାଜପୁର ସ୍ଥାନରେ। ତାପରେ କ'ଣ ଅଛି? ମାନବ ସମ୍ପଦ। ପ୍ରକୃତିରେ ଥିବା ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତାହାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୋଇଥାଏ। ଏଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଆମ ରାଜ୍ୟର ସାଧାରଣ ବର୍ଗ, ଜନଜାତି, ଅନୁସୂଚିତ ଜାତି ଓ ଉପଜାତିର ସମସ୍ତ ବର୍ଗର ଲୋକମାନେ ମାନବ ସମ୍ପଦର ଅନ୍ତର୍ଭୁକ୍ତ।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ତୁମେ କେତେ ପ୍ରକାରର ମାଟି ଦେଖ, ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ? ତାହେଲେ ଆମେ କେତେ ପ୍ରକାରର ମାଟି ଦେଖୁ ନା କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି, ପଟୁ ମାଟି, ବାଲିଆ ମାଟି, ପାହାଡ଼ିଆ ମାଟି, ଆଉ କ'ଣ ନା ମରୁ ମାଟି। ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ପ୍ରଥମେ କ'ଣ? କଳା ମାଟି କେଉଁଠି ଦେଖାଯାଏ? ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନେପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ ଅଞ୍ଚଳରେ କଳା ମାଟି ଦେଖାଯାଏ। ଏହି ମାଟିରେ ଭଲ ଚାଷ ମଧ୍ୟ ହୋଇଥାଏ। ତାପରେ କ'ଣ ଅଛି ନା ଲାଲ ମାଟି। ଲାଲ ମାଟି କେଉଁଠି ଦେଖାଯାଏ ନା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ଏହି ଅଞ୍ଚଳରେ ଲାଲ ମାଟି ଦେଖାଯାଏ। ଲାଲ ମାଟି ଭଲ ଚାଷ ଉପଯୋଗୀ ନୁହେଁ। ତାପରେ କ'ଣ ନା ମାଙ୍କଡ଼ା ମାଟି କେଉଁ ଅଞ୍ଚଳରେ ଦେଖାଯାଏ ନା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର। ଏହି ଅଞ୍ଚଳରେ ମାଙ୍କଡ଼ା ମାଟି ଦେଖାଯାଏ। ମାଙ୍କଡ଼ା ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ତାପରେ କ'ଣ ଅଛି? ପଟୁ ମାଟି କେଉଁ ଅଞ୍ଚଳରେ ଦେଖାଯାଏ ନା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ଏହି ଅଞ୍ଚଳରେ ପଟୁ ମାଟି ଦେଖାଯାଏ। ପଟୁ ମାଟି ମଧ୍ୟ ଚାଷ ଉପଯୋଗୀ, ଏଥିରେ ଭଲ ଚାଷ ହୋଇଥାଏ। ତାପରେ କ'ଣ ନା ବାଲିଆ ମାଟି। ବାଲିଆ ମାଟି କେଉଁ ଅଞ୍ଚଳରେ ଦେଖାଯାଏ ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି ଏବଂ ଗଞ୍ଜାମ। ଏହି ଅଞ୍ଚଳରେ ବାଲିଆ ମାଟି ଦେଖାଯାଏ। ବାଲିଆ ମାଟିରେ ମଧ୍ୟ ଚାଷ ଭଲ ହୁଏ ନାହିଁ। ତାପରେ କ'ଣ ଅଛି ନା ପାହାଡ଼ିଆ ମାଟି। ପାହାଡ଼ିଆ ମାଟି କେଉଁଠି ଦେଖାଯାଏ ନା ମୟୂରଭଞ୍ଜରେ ପାହାଡ଼ିଆ ମାଟି ଦେଖାଯାଏ। ତାପରେ କ'ଣ ଅଛି ନା ମରୁ ମାଟି। ମରୁ ମାଟି କେଉଁଠି ଦେଖାଯାଏ? ମରୁ ଅଞ୍ଚଳରେ ଦେଖାଯାଏ।
ଏଗୁଡ଼ାକ ସବୁ ଓଡ଼ିଶା ଭିତରର କଥା। ତାପରେ କ'ଣ କହିଛି ନା ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ? ତାହେଲେ ତୁମ ଅଞ୍ଚଳର ମାଟି ତୁମେ ତୁମ ଗୁରୁଜନ କିମ୍ବା ତୁମ ବାପା ମା କେହି ଜାଣିଥିବେ, ତାଙ୍କୁ ପଚାରି ନିଜେ ଲେଖିବ। 2 ନମ୍ବର ଦେଖ କ'ଣ ଅଛି? ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ଏହାର ଉତ୍ତର କ'ଣ ହେବ ନା ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ଏହିସବୁ କାରଣରୁ ଆମେ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଘୋର ଅଭାବ ଦେଖାଯିବ। ଫଳରେ ସମଗ୍ର ଜୀବଜଗତ ଅସୁବିଧାରେ ପଡ଼ିବ। ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏହା ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିଥାଏ। ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ।
3 ନମ୍ବର ଦେଖ, ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ଗଛ ଥାଏ ଓ ତାକୁ ଆମେ କିପରି ବ୍ୟବହାର କରିଥାଉ, ତଳ କଠରେ ଲେଖ କହିଛି। ତାହେଲେ ପାର୍ବତ୍ୟ ମାଳ ଅଞ୍ଚଳରେ କ'ଣ ଗଛ ନା ଶାଳ ଗଛ। କିପରି ବ୍ୟବହାର କରିଥାଉ ନା ଶାଳ ଗଛକୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ। ତାପରେ କ'ଣ ନା ଶାଗୁଆନ ଗଛ। ଶାଗୁଆନ କାଠରେ ଶୌକିନ ଆସବାବପତ୍ର ଯଥା ଖଟ, ଆଲମାରି, ସୋଫା, ଡାଇନିଂ ଟେବୁଲ ଆଦି ତିଆରି ହୋଇଥାଏ। କେହି କେହି ମଧ୍ୟ ସେଥିରୁ ମୂର୍ତ୍ତି, ଅନ୍ୟାନ୍ୟ ଘରକରଣା ଜିନିଷ ତିଆରି କରୁଛନ୍ତି। ତାପରେ କ'ଣ ନା ବେତ। ବେତ କିପରି ବ୍ୟବହାର କରିଥାଉ? ବେତରୁ ଚେୟାର, ସୋଫା, ଦୋଳି ଓ ସୌଖିନ ଆସବାବପତ୍ର ତିଆରି ହୁଏ। ଗମ୍ଭାରୀ ଗଛ
କିପରି ବ୍ୟବହାର କରିଥାଉ ନା ଏହି କାଠରେ ସୌଖିନ ଆସବାବପତ୍ର ତିଆରି ହୁଏ। ପିଆଶାଳ ଗଛ କିପରି ବ୍ୟବହାର କରିଥାଉ ନା ପିଆଶାଳ କାଠରେ ଘରର କବାଟ, ଝରକା, ଆଲମାରି, ଖଟ, ପଲଙ୍କ, ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ଆଦି ତିଆରି ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ଦରକାରୀ ଜିନିଷ ଓ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ବାଉଁଶ ଗଛ ନା ଏଥିରେ ଘର ତିଆରି ଟକେଇ, କୁଲା, ପାଛିଆ ଆଦି ତିଆରି ହୁଏ। ବାଉଁଶରୁ ଭଲ କାଗଜ ତିଆରି ହୁଏ। 4 ନମ୍ବର ଦେଖ କ'ଣ ଅଛି। ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ? ତଳ କୋଠରୀରେ ଲେଖ କହିଛି। ଜଙ୍ଗଲଜାତ ଦ୍ରବ୍ୟ କ'ଣ? କାଠ। କ'ଣ ତିଆରି ହୁଏ ନା ଘର ଓ ଘର ତିଆରି ଉପକରଣ, ଆସବାବପତ୍ର, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ। ଜାଳେଣୀ ଭାବେ ମଧ୍ୟ ବ୍ୟବହାର କରାଯାଏ। ତାପରେ କ'ଣ ନା ବାଉଁଶ କ'ଣ ତିଆରି ହୁଏ? ଘର ତିଆରି କୁଲା, ବାଉଁଶିଆ, ଟକେଇ, ପାଛିଆ ଓ ଅନ୍ୟାନ୍ୟ ସାଜସଜ୍ଜା ଉପକରଣ ସହ ବାଉଁଶକୁ ଜାଳ ରୂପେ ମଧ୍ୟ ବ୍ୟବହାର କରିଥାଉ। ସବାଇ ଘାସ କ'ଣ ତିଆରି ହୁଏ ନା ଦଉଡ଼ି, କାଗଜ ଓ ଆସବାବପତ୍ର ତିଆରି ହୁଏ। କେନ୍ଦୁପତ୍ର କ'ଣ ତିଆରି ହୁଏ? ବିଡ଼ି ତିଆରି ହୁଏ। ପାଳୁଅ କ'ଣ ତିଆରି ହୁଏ? ଏଥିରୁ କ୍ଷୀରି ତିଆରି ହୁଏ। ଲାଖରୁ କ'ଣ ତିଆରି ହୁଏ ନା ମୂର୍ତ୍ତି ତିଆରି କରିବା, ସିଲ୍ କରିବା, ଅଳଙ୍କାର ତିଆରି କରିବାରେ ବ୍ୟବହୃତ ହୁଏ। ମହୁଲ ଫୁଲ କ'ଣ ତିଆରି କରାହୁଏ? ମଦ ତିଆରି ହୁଏ, ଔଷଧ ରୂପେ ବ୍ୟବହାର କରାଯାଏ। 5 ନମ୍ବର ଦେଖ କ'ଣ ଅଛି। ତୁମ ରାଜ୍ୟର ପଶୁ ସମ୍ପଦର ଗୋଟିଏ ତାଲିକା କର। କ'ଣ ଅଛି? ଜଙ୍ଗଲରେ ରହୁଥିବା ବାଘ, ସିଂହ, ଭାଲୁ, ହାତୀ, ହରିଣ, ସମ୍ବର, ବାରହା, ଗୟଳ, ହେଟାବାଘ, ଚିତାବାଘ। ଜଳରେ ରହୁଥିବା କୁମ୍ଭୀର, ଡଲଫିନ୍, ତିମି, କଇଁଚ, କଙ୍କଡ଼ା, ମାଛ। ଘରେ ରହୁଥିବା ଗାଈ, ଛେଳି, ମେଣ୍ଢା, ମଇଁଷି, ଗଧ, କୁକୁର ଆଦି। ଏଗୁଡ଼ାକ ଘରେ ସମସ୍ତେ ରଖନ୍ତି, ତୁମେ ଜାଣିଛ। 6 ନମ୍ବର ଦେଖ, କେଉଁ ଜିଲ୍ଲାରେ ଦେଖିବାକୁ ପାଇବା? ଜିଲ୍ଲାର ନାମ ପଚାରି ଲେଖ କହିଛି। ତାହେଲେ ଶିମିଳିପାଳ ଜୈବମଣ୍ଡଳ କେଉଁ ଜିଲ୍ଲା ନା ମୟୂରଭଞ୍ଜ ଜିଲ୍ଲା। ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା ଜିଲ୍ଲା। ଭିତରକନିକା ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲା। ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଅନୁଗୁଳ ଜିଲ୍ଲା। ଗହିରମଥା ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲା। ସାତପଡ଼ା ସଂରକ୍ଷଣ କେନ୍ଦ୍ର ପୁରୀ ଜିଲ୍ଲା। 7 ନମ୍ବର ଦେଖ କ'ଣ ଅଛି। ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ଲେଖ କହିଛି। କ'ଣ ଉନ୍ନତି ହେଉଛି? ଜଙ୍ଗଲରୁ ଆମେ ଆମର ନୀତିଦିନିଆ ଦରକାରୀ ଜିନିଷ ଯଥା ଫଳ, ମୂଳ, କାଠ, ବାଉଁଶ, ସବାଇ ଘାସ, ମହୁ, ଝୁଣା, ମହୁଲ, ଲାଖ, ଶିଙ୍ଗ ଆଦି ପାଉଛୁ। ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ହେବା ସହ ଉପଯୁକ୍ତ ପରିମାଣରେ ବର୍ଷା ହୋଇଥାଏ ଏବଂ ପରିବେଶ ପ୍ରଦୂଷଣ, ମୃତ୍ତିକା କ୍ଷୟ ନିୟନ୍ତ୍ରଣ ହୁଏ। କେନ୍ଦୁପତ୍ରରୁ ବିଡ଼ି, ଶାଳପତ୍ରରୁ ଠୋଲା, ଦନା, ଥାଳି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଟୋଲ, ପଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଏ। ଏହାଦ୍ୱାରା ଆମର ତଥା ଆମ ରାଜ୍ୟର ଉନ୍ନତି ହୁଏ। ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ପ୍ରକାରର ଶୌଖିନ ତଥା ଦରକାରୀ ଜିନିଷ ତିଆରି କରି ବିକ୍ରି କରାଯାଏ। 8 ନମ୍ବର ଦେଖ, ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି? କାହିଁକି କରିବା ନା ଆମେ ପଶୁମାନଙ୍କ ଠାରୁ ବହୁତ ଉପକାର ପାଇଥାଉ। ଗାଈ ଓ ମଇଁଷି ଠାରୁ କ୍ଷୀର ପାଇଥାଉ। ବଳଦ ମଇଁଷି ଠାରୁ ମଇଁଷିକୁ ଆମେ ହଳ କାମରେ ଲଗାଇଥାଉ। ଛେଳି ମେଣ୍ଢା ଠାରୁ କ୍ଷୀର ଓ ମାଂସ ପାଇଥାଉ। କୁକୁର ଘର ଜଗେ, ଆଉ କେତେକ ପଶୁ ଆମର ମନୋରଞ୍ଜନ କରନ୍ତି। ପଶୁମାନେ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ଆମର ଅନେକ ଉପକାର କରିଥାନ୍ତି। ତେଣୁ ଆମେ ଆମର ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ। 9 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର, କେଉଁ ଜିଲ୍ଲାରେ ଲୁହାପଥର ମିଳେ? କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାରେ ଲୁହାପଥର ମିଳେ। ଖ ନମ୍ବର, ଆମ ରାଜ୍ୟରେ କେଉଁ କେଉଁ ଖଣିଜ ପଦାର୍ଥ ମିଳେ? ଲୁହାପଥର, ବକ୍ସାଇଟ୍, ଚୁନପଥର, ଗ୍ରାଫାଇଟ୍, ମାଙ୍ଗାନିଜ ପଥର, କୋଇଲା, କ୍ରୋମାଇଟ୍। 10 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର, କେଉଁଟି ଆମ ରାଜ୍ୟରେ ମିଳେ ନାହିଁ? ତମ୍ବା ଆମ ରାଜ୍ୟରେ ମିଳେ ନାହିଁ। ଖ ନମ୍ବର, କେଉଁଟି ଖଣିଜ ସମ୍ପଦ ନୁହେଁ? ବିଦ୍ୟୁତ ଶକ୍ତି ଖଣିଜ ସମ୍ପଦ ନୁହେଁ। ଆଉ ଯଦି କ'ଣ ବିଷୟ ଦରକାର, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇ ଭିଡ଼ିଓଟି ତୁମ କମେଣ୍ଟର ଭିଡ଼ିଓ ଥିଲା। ଧନ୍ୟବାଦ।